ଏବେ ଆସନ୍ତୁ ନଜର ପକାଇବା ଆଜି ଦିନର ଇତିହାସରେ ଘଟିଥିବା କିଛି ପ୍ରମୁଖ ଘଟଣା। 1950 ଆଜିର ଦିନରେ ଜନଗଣ ମନକୁ ଜାତୀୟ ସଙ୍ଗୀତର ମାନ୍ୟତା ଦିଆଯାଇଥିଲା। ସେଭଳି 1966ରେ ତୃତୀୟ ପ୍ରଧାନମନ୍ତ୍ରୀ ଭାବରେ ଇନ୍ଦିରା ଗାନ୍ଧୀ ଶପଥ ନେଇଥିଲେ। 1966ରେ ଆଲ୍ପସ୍ ପାହାଡ଼ ନିକଟରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ପାଖାପାଖି 117 ଜଣ ମୃତ୍ୟୁବରଣ କରିଥିଲେ। 2001 ମସିହା ଆଜିର ଦିନରେ ଅନାହାର ମୃତ୍ୟୁ ଘଟଣାରେ ଓଡ଼ିଶାକୁ ସୁପ୍ରିମକୋର୍ଟ ନୋଟିସ୍ କରିଥିଲେ। 2004ରେ ମଙ୍ଗଳ ପୃଷ୍ଠରେ ଆମେରିକାର ରୋବୋଟିକ୍ ଯାନ ଅପରଚ୍ୟୁନିଟିର ଅବତରଣ ହୋଇଥିଲା। 2009ରେ ଭୁବନେଶ୍ୱରରୁ ଦୁଇ ମାଓବାଦୀ ଗିରଫ ହୋଇଥିଲେ। ସେଭଳି 2011ରେ ଭାରତ ରତ୍ନ ଭୀମସେନ ଯୋଶୀଙ୍କ ପରଲୋକ ହୋଇଥିଲା। 1857 ଆଜିର ଦିନରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା। 1908ରେ ଇଂଲଣ୍ଡରୁ ପ୍ରଥମେ ବୟ ସ୍କାଉଟର ଶୁଭାରମ୍ଭ କରାଯାଇଥିଲା। ସେଭଳି 1965ରେ ବ୍ରିଟେନ ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚିଲଙ୍କ ପରଲୋକ ହୋଇଥିଲା।